ଭାଇ ଭଉଣୀ ସମ୍ପର୍କର ପବିତ୍ର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନକୁ ଭଉଣୀ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥାଏ। କେବେ ଆସିବ ରାକ୍ଷୀ ପୂର୍ଣ୍ଣିମା ଆଉ ଭଉଣୀ ବାନ୍ଧିବ ଭାଇ ହାତରେ ପବିତ୍ର ବନ୍ଧନର ଡୋରି ରାକ୍ଷୀ। ଏହି ଦିନରେ ଭଉଣୀକୁ ସାରା ଜୀବନ ସୁରକ୍ଷାର ପ୍ରତିଜ୍ଞା ଦେଇଥାଏ ଭାଇ। ତେବେ ଚଳିତ ମାସ 11 ତାରିଖ ଗୁରୁବାରରେ ପଡୁଛି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁରୁ ସହର। ସେହିପରି ଜଟଣୀର ବିଭିନ୍ନ ସିଜନ ସେଣ୍ଟର ଓ ଖୁଚୁରା ଦୋକାନରେ ଲାଗିଛି ରାକ୍ଷୀ କିଣିବା ପାଇଁ ଗ୍ରାହକଙ୍କ ଭିଡ଼। ହୋଲସେଲ ସିଜନ ବେପାର ପାଇଁ ସାରା ରାଜ୍ୟରେ ଜଟଣୀର ରହିଛି ସ୍ୱତନ୍ତ୍ର ପରିଚୟ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଆସି ଜଟଣୀରୁ ରାକ୍ଷୀ କିଣି ନିଜ ନିଜ ଅଞ୍ଚଳରେ ବ୍ୟବସାୟ କରିଥାନ୍ତି। ତେବେ ଜଟଣୀରେ ରହିଛି 15ରୁ ଉର୍ଦ୍ଧ୍ୱ ହୋଲସେଲ ସିଜନ ସେଣ୍ଟର। ହୋଲସେଲ ବ୍ୟବସାୟୀମାନେ କଲିକତା, ଦିଲ୍ଲୀ, ଅହମ୍ମଦାବାଦ, ମୁମ୍ବାଇ ଏବଂ ରାଜକୋଟ ଆଦି ସହରରୁ ବିଭିନ୍ନ କିସମର ଭଳିକି ଭଳି ରାକ୍ଷୀ ଆଣି ସୁଲଭ ଦରରେ ବିକ୍ରି କରିଥାନ୍ତି। କିନ୍ତୁ ବିଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ରାକ୍ଷୀ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଚଳିତ ବର୍ଷ ଭଲ ବେପାର ହେବା ଆଶା ରଖିଛନ୍ତି ହୋଲସେଲ ଏବଂ ଖୁଚୁରା ବ୍ୟବସାୟୀ। ତେବେ ଚଳିତ ବର୍ଷ ସୁପରହିଟ୍ ରାକ୍ଷୀ ଜଗନ୍ନାଥଙ୍କ ରାକ୍ଷୀ ରହିଥିବା ବେଳେ ଛୋଟ ପିଲାମାନଙ୍କ ମନପସନ୍ଦର ମୋଟୁ ପତଲୁ ଏବଂ ଟେଡି ରାକ୍ଷୀ ରହିଛି। ସେହିପରି ଧାନ ଚାଉଳରେ ପ୍ରସ୍ତୁତ ରାକ୍ଷୀ ସହ ମୋ ଭାଇ ଲେଖାଥିବା ରାକ୍ଷୀର ବେଶ୍ ଚାହିଦା ରହିଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି।
ରାକ୍ଷୀର ରେଟ୍ ଆମର 50 ପଇସାଠୁ ନେଇକି 100 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି। ଏ ବର୍ଷର ସୁପର ହିଟ୍ ରାକ୍ଷୀ ହେଉଛି ଜଗନ୍ନାଥଙ୍କ ରାକ୍ଷୀ, ଅରୁଆ ଚାଉଳ ଧାନରେ ତିଆରି ହେବା ଜଗନ୍ନାଥ, ପିଲାମାନଙ୍କର ଟେଡି, ମୋଟୁ ପତଲୁ, ଲାଇଟ୍ ରାକ୍ଷୀ ଆଉ ମୋ ଭାଇ, ଓଡ଼ିଆରେ ମୋ ଭାଇ ବ୍ରାସଲେଟ୍ ଏ ବର୍ଷର ସବୁଠୁ ନାଁ ରହିଛି। କଷ୍ଟମର ମାନେ ମାଗୁଛନ୍ତି ମୋ ଭାଇ ଅରୁଆ ଚାଉଳରେ ଜଗନ୍ନାଥ ସବୁ। ଯାହା ହଉ, ଏ ବର୍ଷ ସବୁ ଗ୍ରାହକମାନଙ୍କ ମନରେ ଖୁସି ଅଛି।
ଜଟଣୀରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।